ଚାଲିଛି।
ଅಯ್ୟୋ ଦାସ ବାବୁ, ସୋଡ଼ା ଦେଇନ ବୋଧେ ଆଉ। ଓହୋ, ତମେ ମୋ କଥା ଶୁଣ, ମୁଁ କଣ କହୁଛି। ଆମକୁ ଏ ଯୁଗ ସହିତ ତାଳ ଦେଇ ତାଳ ଦେଇ ତାଳ ଦେଇ ତାଳ ଦେଇ ବାଳ ଦେଇ। ଆଉ ଜାଣିନି ଏତି ଜାଣିବା, ଚଷମାଟା ପିନ୍ଧା ପିନ୍ଧି ନା।
ଚାଲିଛି, ଚାଲିଛି।
ଚାଲୁ।
ଆରେ ରେଡି?
ହୁଁ, ଚାଲୁ।
ଆରେ ବାପା କହୁଥିଲେ ତାଙ୍କ ଅମଳରେ।
ତମେ ଏକ୍ସପ୍ରେସନ ଦଉନ, ତମେ ପୁଡ଼ିଆ ଚୋବେଇ।
ତମେ ଏକ୍ସପ୍ରେସନ ଦଉନ।
ଆରେ ବାପା କହୁଥିଲେ ତାଙ୍କ ଅମଳରେ ଲାଇନ୍ ଫ୍ୟାନ୍ କିଛି ନଥିଲା, ଆଉ ଟେକ୍ନୋଲୋଜି ସେ କଣ ଜାଣିବେ ସେ?
ଏ ଇଏ କ'ଣ? ଆସ ଭାଇ, ଏଣ୍ଟ୍ରି କର।
ପୁରା ଆସ୍ତେ ବାଡ଼େଇବୁ।
ବାଗେଇକି ବାହାରିବେ, ଧୂଳି ଯିବ।
ଆପଣ ଭଳିଆ ଯୋଉ ଜଣେ ବୟସ୍କ ଭଦ୍ର ବ୍ୟକ୍ତି ଥାଉ ଥାଉ ଗୋଟେ ଝିଅ
ଦି ଜଣ, ଦି ଜଣ, ଦି ଜଣ।
ନା।
ଆପଣଙ୍କ ଭଳିଆ ଦୁଇ ଜଣ ଭଦ୍ର ବ୍ୟକ୍ତି ଠିଆ ହଉ।
ଠିଆ ଥାଉ ଥାଉ। ଚାଲୁ।
ହଁ, ବୟସ୍କ ଆଉ ଭଦ୍ର।
ଆପଣଙ୍କ ଭଳିଆ ଦୁଇ ଜଣ। ଠିକ ଅଛି ତ ଭାଇ? ଆପଣ ଭଳିଆ ଦୁଇ ଜଣ ଭଦ୍ର ବ୍ୟକ୍ତି ଥାଉ ଥାଉ।
ବୟସ୍କ ଭଦ୍ର, ବୟସ୍କ ଗୋଟେ ବୟସ୍କ ପୁରା ଫୋନଟା ହେଉଛି ବୟସ୍କରେ।
ଚାଲୁ ଚାଲୁ।
ଆପଣ ଭଳିଆ ଦୁଇ ଜଣ ବୟସ୍କ ଭଦ୍ର ବ୍ୟକ୍ତି ଥାଉ ଥାଉ ଗୋଟେ ଝିଅ ଉପରେ କମେଣ୍ଟ ମରାଯାଉଛି, ପୁଣି ଚୁଲବୁଲ ପାଣ୍ଡେ ଏରିଆରେ। ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ।
ଓ ସାର୍, ଆପଣ କାହାକୁ କ'ଣ କହୁଛନ୍ତି? ଇଏ ହିଁ ମତେ କମେଣ୍ଟ ମାରୁଛନ୍ତି।
ହେଁ, କ'ଣ ଆପଣଙ୍କ ଘରେ ମାଇକିନା ଶାଳୀ ନାହାନ୍ତି?
ଆପଣଙ୍କର ଚୋର ପାଇଗଲା, ପୁଣି ଆପଣ କାଇଁ କହୁଛନ୍ତି? ତମ ଘରେ କ'ଣ ଭାଇକିନା ଶାଳୀ ନାହାନ୍ତି ଭାଇ? ହେଲା, କହି କିନ୍ତୁ ଉଚେଇ ଦିଅ, ସରିବ ଚିନ୍ତା। ରେଡ଼ି? ସିଆଡ଼ୁ ମୁହଁଟା ବୁଲା, ଗାଡ଼ି ରିଆକ୍ସନ୍ ଦେଇ କୁହ। ସେଇ ଡାଇଲଗଟା ଥରେ କହିବ।
ଓ ହଉ ସାର୍, ଆପଣ କାହାକୁ କ'ଣ କହୁଛନ୍ତି? ଇଏ ହିଁ ମତେ କମେଣ୍ଟ ମାରୁଛନ୍ତି।
ଅବେ ହେ, ଆପଣଙ୍କ ଘରେ କ'ଣ ମାଇକିନା ଶାଳୀ ନାହାନ୍ତି? ଠିଆ ସାଇଡରେ ଠିଆ। ହେଇ, ତମେ ଦିଟା ବୁଲ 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 ବୁଲ, ହେଇ ବୁଲ ବୁଲ ଦିଟା, ହେଇ ବୁଲ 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 ବୁଲ। ହେଇ, ତୋ ବାପା ଲଗା ଫୋନ, ଲଗା ତୋ ବାପା ଫୋନ।
ସାର୍, ତା ପପା ମୁଁ।
ଏଁ?
ହ୍ୟାଲୋ, ହଁ, ମୁଁ ସ୍ୱର୍ଗ ପ୍ରାପ୍ତି ହଲ୍ରୁ କହୁଥିଲି। ହଁ।
ନଡ଼ିଆ ତେଲ ବିକ୍ରି କରି।
ଭିଡ଼ିଓ ଦେଖୁଛ ତ? ପେଟ ବାଜୁଛି ଭାଇଙ୍କର ଗଳି।
ଏ ଏଇଟା ପକାଅ, ଏଇଟା ପକାଅ, ଏଇଟା ମଜା ଲାଗିବ। ଆଉ କମେଡି ଆଣିଛ ତ କମେଡି ହବ ନା ଆଉ।
ଭୋଜି ଖାଇବାକୁ ଆଇଛି କି ଆମେ ବି ଦେଖିକି ଯିବୁ।
ତ କହିଲୁନି ରାତିରେ ଆଣି ଦିଟା ଦିଅ। ନାଇଁ ନାଇଁ, କହିବୁ ନା, ରାତିରେ ଆଣି କହିବୁନି। ଓ, ଆମକୁ ତିନିଟା ଦିଅ।
ବନ୍ଦ କରିଦେବି ରେକର୍ଡିଂ।
ଆମର ବାଲକୋନି।
ଆମର ତିନିଟା ଟିକେଟ ବାଲକୋନି।
ତିନିଟା ଟିକେଟ ବାଲକୋନି।
ଆଜିଠୁ ତମେ ଘରେ ବସିବ, କୁଆଡ଼େ ଯିବନି। ହଁ? ଲୋକ ମତେ କେତେ କଥା କଣ କହୁଛନ୍ତି?
ଦାନ୍ତ ଭାଙ୍ଗିଛି, ମତେ କଣ କହୁଛୁ?
ତମ ଯୋଗୁ ମୁଣ୍ଡ ରାସ୍ତା
ତମ ଯୋଗୁ
ତମ ଯୋଗୁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନି।
ମୁଁ ଆଡ଼େ ରେଡ଼ି।
ତମ ଯୋଗୁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନି।
ମୁଁ କହୁଥିଲି ତୁ ଆଜିଠୁ ମତେ ଆଉ ବୋପା ବୋଲି ଡାକିବୁନି।
ମଉସା, ତାହେଲେ କଣ ଡାକିବ ଇଏ?
ରହିଥା।
ମୁଁ ଯଦି ସେ ଝିଅକୁ ନ ପଟେଇ ପାଇଲି, ତାହେଲେ ମୁଁ ବାନାମ୍ବର ଦାସ।
ପୂର୍ବ ଫ୍ଲୋଟା ଆଣେ।
ଆକ୍ସନ୍।
ମୁଁ ଯଦି ସେ ଝିଅକୁ ନ ପଟେଇ ପାଇଲି, ତାହେଲେ ମୁଁ ବାନାମ୍ବର ଦାସର ପୁଅ ନୁହଁ।
ହଁ ବେ, ମୁଁ ବି ବାନାମ୍ବର ଦାସର, ମୁଁ ନିଜେ ବାନାମ୍ବର ଦାସ। ଠିକ ଅଛି, ଆକ୍ସେପ୍ଟେବଲ।
ତେରା ଜାତି।
ପ୍ରେମ କରି ଜାଣିଲେ ନୀଳା ପୁରା କାଙ୍ଗା ନହେଲେ।
ଭାଇ, ତୋର ସିଙ୍ଗିଲି ମରିବ।